Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଶ୍ରଦ୍ଧାବାନ ଜନ ହୋଇ ଭକ୍ତି ଅଧିକାରୀ।
ଶ୍ରଦ୍ଧାବାନ ଜନ ହୋଇ ଭକ୍ତି ଅଧିକାରୀ।
ଶ୍ରଦ୍ଧାବାନ ଜନ ଭକ୍ତି ଅଧିକାରୀ।
ଶ୍ରଦ୍ଧାବାନ ଜନ ଭକ୍ତି ଅଧିକାରୀ।
ଶ୍ରଦ୍ଧା ଅନୁଯାୟୀ ସେ ତ୍ରିବିଧ ଅଧିକାର ନିର୍ଣ୍ଣୟ କରିଛନ୍ତି ଶ୍ରୀମନ୍ତ ଚୈତନ୍ୟ ମହାପ୍ରଭୁ, କନିଷ୍ଠ, ମଧ୍ୟମ ଆଉ ଉତ୍ତମ। ଶ୍ରଦ୍ଧା ଅନୁଯାୟୀ କନିଷ୍ଠ ଅଧିକାରୀ, ମଧ୍ୟମ ଅଧିକାରୀ ଆଉ ଉତ୍ତମ ଅଧିକାରୀ, ଏ ଚୈତନ୍ୟ ଚରିତାମୃତରେ ଅଛି। ଗୀତାରେ ସେଇ କଥା ହିଁ ଭଗବାନ କୃଷ୍ଣ କହିଛନ୍ତି, ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଆଉ ଯାହାର ଶ୍ରଦ୍ଧା ନାହିଁ, ଅଶ୍ରଦ୍ଧାବାନ ପୁରୁଷ, ତାର ବିନଷ୍ଟ হয়। ଅଜ୍ଞ ଶ୍ରଦ୍ଧାନସ୍ୟ ସଂଶୟାତ୍ମା ବିନଶ୍ୟତି, ଏ ନିଶ୍ଚିତ କଥା। ତେଣୁ ଅଜ୍ଞ ଶ୍ରଦ୍ଧାନ ସଂଶୟାତ୍ମା ପୁରୁଷ ବିନଷ୍ଟ ହୁଏ, କେବେ ହେଲେ ଆତ୍ମମଙ୍ଗଳ ଲାଭ ସେମାନେ କରି ପାରନ୍ତି ନା। ସନ୍ତ ଶିକ୍ଷାରେ ମଧ୍ୟ କବିରାଜ ଗୋସ୍ୱାମୀ ସେଇ କଥା କହିଛନ୍ତି, কোন ভাগ্যে কোন জীবে শ্রদ্ধা যদি হয়ে,
কোন ভাগ্যে কোন জীবে শ্রদ্ধা যদি হয়,
তবে সেই জীব সাধুসঙ্গ করে।
তবে সেই
ତେଣୁ ସାଧୁ ସଙ୍ଗ କରିବାର ମଧ୍ୟ କଥା ହେଉଛି ଶ୍ରଦ୍ଧାର କଥା। ଯାହାର ଶ୍ରଦ୍ଧା ନାହିଁ, ସେ କଦାପି ସାଧୁ ସଙ୍ଗ କରିପାରିବ ନା। ସେଥିପାଇଁ କୁହାଗଲା, কোন ভাগ্যে কোন জীবের শ্রদ্ধা যদি হয়, ଯଦି ଅଜ୍ଞାତ ସୁକୃତ ଥାଏ, ଏ ଭାଗ୍ୟ ପ୍ରଭାବରେ ଅତି ଅଳ୍ପ ସଂଖ୍ୟକ ଜୀବର ଶ୍ରଦ୍ଧାର ଉଦୟ হয় ଏବଂ ଶ୍ରଦ୍ଧାର ଉଦୟ ହେଲେ ହିଁ କୃଷ୍ଣ ଭକ୍ତିର ଜନ୍ମମୂଳ ଯେ ସାଧୁ ସଙ୍ଗ, ସେଥିପ୍ରତି ଜୀବ ରୁଚି হয়। ଏହାଦ୍ୱାରା ଏହା ପ୍ରମାଣିତ ହେଉଛି, ଯଦି ଶ୍ରଦ୍ଧାର ଅଭାବ ଥାଏ, ତେବେ ଅକୃତ୍ରିମ ମହାପୁରୁଷଗଣଙ୍କୁ ସମ୍ମୁଖରେ ପାଇଲେ ସୁଦ୍ଧା ପ୍ରକୃତ ସାଧୁ ନିକଟରୁ ଯେଉଁ ଲାଭ ମିଳିବାର ଅଛି, ସେ ଲାଭ ହେଇପାରିବ ନା ବା ସାଧୁ ସଙ୍ଗ ହୁଏ ନା, ଯଦି ତୁମ ଶ୍ରଦ୍ଧା ନାହିଁ। ଆଉ ମୁଁ ପୂର୍ବରୁ କହିଛି, ଚୈତନ୍ୟ ଚରିତାମୃତରେ ଶ୍ରୀମନ ମହାପ୍ରଭୁ କହିଛନ୍ତି ତ୍ରିବିଧ ବୈଷ୍ଣବ ଶ୍ରଦ୍ଧାର ତାରତମ୍ୟ ଅନୁସାରେ, କନିଷ୍ଠ, ମଧ୍ୟମ ଆଉ ଉତ୍ତମ ଅଧିକାରୀ। ଯାହାର ଯେଉଁ ପ୍ରକାର ଶ୍ରଦ୍ଧା, ସେ ପ୍ରକାର ଅଧିକାର ତାକୁ ମିଳିଥାଏ, ସେ ବୈଷ୍ଣବ হয়। କୋମଳ ଶ୍ରଦ୍ଧା ଯାହାର, ସେ ହେଉଛି କନିଷ୍ଠ ଜନ। ଶାସ୍ତ୍ର ଯୁକ୍ତି ନାହିଁ ମାନେ ନାହିଁ ଜାନେ, ଦୃଢ଼ ଶ୍ରଦ୍ଧା ଯାହାର, ମଧ୍ୟମ ଅଧିକାରୀ ସେଇ ମହାଭାଗ୍ୟବାନ। ଏ କଥା କୁହାହେଇଛି। ବେଶୀ ଶାସ୍ତ୍ର ଯୁକ୍ତି ଜାଣିନାହିଁ, କିନ୍ତୁ ଭଗବାନ କୃଷ୍ଣଙ୍କଠାରେ ବା ଶାସ୍ତ୍ର ବାକ୍ୟରେ ଦୃଢ଼ ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି, ତାହେଲେ ସେ ମଧ୍ୟମ ଅଧିକାରୀ। ଆଉ ଶାସ୍ତ୍ର ଯୁକ୍ତି ସୁନିପୁଣ ଦୃଢ଼ ଶ୍ରଦ୍ଧାବାନ ଉତ୍ତମ ଅଧିକାରୀ ସେଇ ତାର ଏ ସଂସାର। ଏ କଥା କୁହାହେଇଛି। ଶାସ୍ତ୍ର ଶକ୍ତି ଭଲ ଭାବରେ ଜାଣିଛି, ଅବସିଦ୍ଧାନ୍ତ ଯେତେ ଆସିବ ଦୃଢ଼ ଶାସ୍ତ୍ର ଯୁକ୍ତି ବଳରେ ଖଣ୍ଡନ କରିବ, ଦୃଢ଼ ଶ୍ରଦ୍ଧା ରହିଛି, ହେଉଛନ୍ତି ଉତ୍ତମ ଅଧିକାରୀ। ଏ ତ୍ରିବିଧ ଅଧିକାର ନିର୍ଣ୍ଣୟ ଦିଆଯାଇଛି। ତେବେ ଶ୍ରୀ ଚୈତନ୍ୟ ଚରିତାମୃତରେ ଶ୍ରୀମନ ମହାପ୍ରଭୁଙ୍କର ଯେଉଁ ବାକ୍ୟ ଆମେ ଦେଖୁ, ସେଥିରେ ଶ୍ରଦ୍ଧା ଶବ୍ଦର ଏଇ କଥା କୁହାଯାଇଛି, ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ଼ ନିଶ୍ଚୟ, କୃଷ୍ଣେ ଭକ୍ତି କହିଲେ ସର୍ବକର୍ମ କୃତ হয়। ଏ କଥା ସେଥିରେ କହିଛନ୍ତି ଚୈତନ୍ୟ ମହାପ୍ରଭୁ। ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ଼ ନିଶ୍ଚୟ, କୃଷ୍ଣେ ଭକ୍ତି କହିଲେ ସର୍ବକର୍ମ କୃତ হয়। ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଇଏ, ବୁଝିପାରିଲ?
ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଇଏ। କୃଷ୍ଣ ଭକ୍ତି କହିଲେ ସର୍ବକର୍ମ କୃତ ହେଇଗଲା, সকল କର୍ମ ହିଁ କୃତ হয়। ଏ ପ୍ରକାର ସୁଦୃଢ଼ ନିଶ୍ଚୟାତ୍ମକ ବିଶ୍ୱାସ ପୃଥିବୀର ପ୍ରାୟ ଶତକଡ଼ା 100 ଜଣଙ୍କର ଆନ୍ତରିକ ଭାବରେ ନାହିଁ। ଅଛି ତୁମର ହୃଦୟର ଅନ୍ତଃସ୍ଥଳରେ ରହିବା ଦରକାର, ବୁଝିପାରୁଛ? ଆଉ ତାଇ ପ୍ରମାଣିତ ହବ। ଶତକଡ଼ା 100 ଜଣଙ୍କର ଆନ୍ତରିକ ଭାବରେ ନାହିଁ। ମୁଁ କିଏ କହନ୍ତି, ଯେଉଁମାନଙ୍କର ଅଛି ସେଇମାନେ ହିଁ ଭାଗ୍ୟବାନ। ନାଇଁ, ସେଇମାନେ ହିଁ ଭାଗ୍ୟବାନ। ପ୍ରତ୍ୟହ ମହାପ୍ରସାଦ ସେବନ କାଳରେ ଆମେ ସାବଧାନ କରିଦେଉଛେ, ସାଧୁ ସାବଧାନ, ସାବଧାନ ହେଇକି ସେବନ କର ବାପା। ମହାପ୍ରସାଦେ ଗୋବିନ୍ଦେ ନାମ ବ୍ରହ୍ମଣି ବୈଷ୍ଣବେ ସ୍ୱଳ୍ପ ପୁଣ୍ୟବତାଂ ନର ବିଶ୍ୱାସ ନୈବ ଜାୟତେ। ଏଇ କଥା ଆମେ କହୁଛେ। ସାବଧାନ ସାଧୁ ସାବଧାନ। ଏ କଥା କହି ମହାପ୍ରସାଦ ସେବନ କରାଯାଏ। କାହିଁକି ନା be careful. Do you understand? Can't understand. Just repeating this, saying Mahaprasade Govinde Nam Brahmani Vaishnave Svalpa Punyavadang Nara Vishwasa Naiva Jayate. Don't you? Yes. Why do you repeat this thing? ଆନ୍ତରିକ ଭାବରେ ନାହିଁ, ଯେଉଁମାନଙ୍କର ଅଛି ସେଇମାନେ ହିଁ ଭାଗ୍ୟବାନ। ପ୍ରତ୍ୟହ ମହାପ୍ରସାଦ ସେବନ କାଳରେ ଆମେ ଏକ ଧ୍ୱନି ଦଉଛେ, ଆମର କର୍ଣ୍ଣକୁହରରେ ଯାହା ପ୍ରବେଶ ସେ ମହାଜନଗଣ କରିଥାନ୍ତି ତାହା ଆମମାନେ ମଧ୍ୟ ଉଚ୍ଚାରଣ କରିକି ମହାପ୍ରସାଦ ସେବନ କରୁଛେ। ଯେଉଁମାନେ ଅତି ପୁଣ୍ୟ, ଯେଉଁମାନଙ୍କର ସ୍ୱଳ୍ପ ପୁଣ୍ୟବତାନ, ଅଳ୍ପ ପୁଣ୍ୟବାନ, ଅର୍ଥାତ୍ ଯେଉଁମାନଙ୍କର ଭକ୍ତି ଉନ୍ମୁଖୀ ସ୍ୱୀକୃତି ନାହିଁ, ସେମାନଙ୍କର ମହାପ୍ରସାଦରେ, ଶ୍ରୀ ବିଗ୍ରହରେ, ନାମ ବ୍ରହ୍ମରେ, ବୈଷ୍ଣବମାନଙ୍କ ଠାରେ ବିଶ୍ୱାସ ହୁଏ ନା ନାଇଁ। ବିଶ୍ୱାସ ନୈବ ଜାୟତେ। The lack in faith. You understand? Srila Thakur Bhakti Vinod ମଧ୍ୟ କହିଛନ୍ତି, ଅନ୍ୟପାୟ ବର୍ଜନ ଭକ୍ତିର୍ମୁଖୀ ଚିତ୍ତ ବୃତ୍ତି ବିଶେଷ। ଜ୍ଞାନ ଶ୍ରୀ ଓ କର୍ମ ପ୍ରୟୋଜନ ସିଦ୍ଧିର ଉତ୍ତମ ଉପାୟ ନୁହେଁ, ଭକ୍ତି ହିଁ ଏକମାତ୍ର ବିଶୁଦ୍ଧ ଉପାୟ। ଭକ୍ତି ପୁନାତି ମନ୍ନିଷ୍ଠା ସୋପାକନା ସମ୍ଭବା କହିଛନ୍ତି। ଏବଂ ଶାସ୍ତ୍ର ବିଶ୍ୱାସ ସହିତ ଅନନ୍ୟ ଭକ୍ତି ପ୍ରତି ଯେ ଚିତ୍ତବୃତ୍ତି, ତାହାର ନାମ ହେଉଛି ଶ୍ରଦ୍ଧା। ବୁଝିପାରୁଛ? ତାର ନାମ ଶ୍ରଦ୍ଧା। ଆଉ ତତ୍ତ୍ୱବିଦ ପଣ୍ଡିତ ଯେଉଁମାନେ, ସେମାନେ ଶ୍ରଦ୍ଧା ଶରଣାଗତିକୁ ଏକ ବୋଲି ସ୍ଥିର କରିଥାନ୍ତି, କହନ୍ତି। ଭକ୍ତି ସନ୍ଦର୍ଭରେ ଶ୍ରୀଲ ଜୀବ ଗୋସ୍ୱାମୀ ମଧ୍ୟ କହିଛନ୍ତି ସେ କଥା। କର୍ମ ପରିତ୍ୟାଗ ହେତୁତ୍ୱେନାଭିଧାନ ଶ୍ରଦ୍ଧା ଶରଣାପତ୍ତିର ଏକାର୍ଥ୍ୟଂ ଲଭ୍ୟତେ। ତଥାପୃକ୍ତଂ ଶ୍ରଦ୍ଧା ହି ଶାସ୍ତ୍ରାର୍ଥ ବିଶ୍ୱାସ। ଶାସ୍ତ୍ରଜ୍ଞ ତଦଶରଣସ୍ୟ ଭୟಂ ତତ୍ଶରଣସ୍ୟାଭୟಂ ବଦତି। ଅଥୋ ଜାତୟା ଶ୍ରଦ୍ଧାୟାସ୍ତତ୍ ଶରଣାପତ୍ତିରେବ ଲିଙ୍ଗମିତି। ଏ ଭକ୍ତି ସନ୍ଦର୍ଭରେ ଶ୍ରୀ ଜୀବ ଗୋସ୍ୱାମୀ ପାଦ କହିଛନ୍ତି। ତାବତ୍ କର୍ମାଣି କୁର୍ବୀତ, ଏଇ ଭଗବତ ବାକ୍ୟରେ ମଧ୍ୟ ଶ୍ରଦ୍ଧାକୁ ହିଁ ନିର୍ଦ୍ଦେଶ କରାହେଇଛି। ଶ୍ରଦ୍ଧା ଓ ଶରଣାପତ୍ତି ଏକାର୍ଥ ସୂଚକ ବୋଲି କୁହାଯାଇଛି। ଶାସ୍ତ୍ରାର୍ଥ ବିଶ୍ୱାସର ନାମ ଶ୍ରଦ୍ଧା। ସର୍ବଶାସ୍ତ୍ର ସିଦ୍ଧାନ୍ତ ରୂପ ଶ୍ରୀମଦ୍ ଭଗବତ ଗୀତାର ଶେଷ ଶ୍ଲୋକରେ ବର୍ଣ୍ଣିତ ଅଛି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅନ୍ତଃ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। এই ସିଦ୍ଧାନ୍ତମୂଳକ କଥା। ହେ ଅର୍ଜୁନ, ତୁମ କର୍ମ ଜ୍ଞାନ ଯୋଗ ପ୍ରଭୃତି ଶାସ୍ତ୍ରୋକ୍ତ ସକଳ ଧର୍ମ ପରିତ୍ୟାଗ କରି ମୋର ଶରଣାଗତି ଲାଭ କର, ତାହେଲେ ମୁଁ ତୁମକୁ ସବୁ ପ୍ରକାର କଳମସରୁ ଉଦ୍ଧାର କରିବି, ଭୟ କରନା, ଶୋକ କରନା। ଏଇ ତ ଶେଷ କଥା କହିଲେ। ଆଉ ଏତେ ଦୃଢ଼ ବିଶ୍ୱାସ ରଖିବା ଉଚିତ।
ତା ନହେଲେ ଶରଣାଗତି ଆଚରଣ କରିପାରିବ ନା ବ୍ୟକ୍ତି। ଶ୍ରୀକୃଷ୍ଣ ଚରଣରେ ଶରଣାପତ୍ତି ବ୍ୟତୀତ ଅନ୍ୟ କୌଣସି ଉପାୟରେ ଆମର ମଙ୍ଗଳ ନାହିଁ। ଅତଏବ ଆମେ ସେଇ ଅଭୟ ପାଦ ପଦ୍ମରେ ଶରଣାପନ୍ନ ହେଲୁ। ଏଇ ଦୃଢ଼ ବିଶ୍ୱାସର ନାମ ହେଉଛି ଶ୍ରଦ୍ଧା, ଶରଣାପତ୍ତି ବା ପ୍ରପତ୍ତି। ଶ୍ରଦ୍ଧାର ଆବିର୍ଭାବ ସଙ୍ଗେ ସଙ୍ଗେ ଶରଣାପତ୍ତି ପ୍ରପତ୍ତି ଉଦୟ হয়। ଯେଉଁମାନେ ଶ୍ରଦ୍ଧାବାନ ବୋଲି ଅଭିନୟ କରନ୍ତି, ଅଥଚ ଶ୍ରଦ୍ଧାସ୍ପଦ ବ୍ୟକ୍ତିଙ୍କ ଠାରେ ଶରଣାଗତ ହୁଅନ୍ତି ନା, ସେମାନଙ୍କର ଶ୍ରଦ୍ଧାର ଅଭିନୟ ଛଳନା ମାତ୍ର। ନା ନାଇଁ? ନାଇଁ, ଦାସ ଜୋର କରି ଶ୍ରଦ୍ଧା ହୁଏ ନା, ବା ଜୋର କରି କେହି କାହା ନିକଟରେ ଶ୍ରଦ୍ଧା ଆଦାୟ କରିପାରନ୍ତି ନାଇଁ। ଜବରଦସ୍ତି ନା ନାଇଁ, ଜବରଦସ୍ତିର ପାଠ ନାହିଁ। ବହିର୍ମୁଖ ବ୍ୟକ୍ତିମାନଙ୍କର ଅନର୍ଥ ରୋଗର ପ୍ରାବଲ୍ୟ ହେତୁ ଯଦି ହରିଗୁରୁ ବୈଷ୍ଣବ ଠାରେ ଶ୍ରଦ୍ଧାର ଉଦୟ ନ হয়, ତେବେ ପ୍ରକୃତ ହରିଗୁରୁ ବୈଷ୍ଣବ ଜଗତରେ ନାହାନ୍ତି, ଏହା ପ୍ରମାଣିତ ହୁଏ।